ମୁଁ ତମକୁ ନେଇ ଘରେ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ ପ୍ରେମ, ମୁଁ ସ୍କୁଟି ନେଇକି ଆସିଛି, ଚାଲିଯିବି।
ହଉ ପ୍ରିୟା, ତୁ ଏବେ ଘରକୁ ଯା, ଆମେ ପରେ କେବେ ଦେଖା ହବା।
ବାଏ।
ସରିଲା ଏବେ ତାହେଲେ ଓଢ଼ଣୀଟା ତମ ଚେନ୍ରୁ ବାହାର କରିକି ଦେଇଦିଅ।
ଚେନ୍ରୁ ତ ଓଢ଼ଣୀଟା ବାହାରୁନି, ୟାକୁ ମୁଁ ଘରେ ବାହାର କରିବା ପାଇଁ ଚେଷ୍ଟା କରିବି, କିନ୍ତୁ ସେଥିପାଇଁ ତମର ତ ଚିନ୍ତା କରିବା ଦରକାର ନାହିଁ।
ମୁଁ କିନ୍ତୁ ଏତିକି କହିବି, ମୋ ହୃଦୟର ସ୍ପନ୍ଦନ ଆଉ ମୋର ପ୍ରତିଟି ନିଶ୍ୱାସ ପ୍ରଶ୍ୱାସ ହେଉଛନ୍ତି ବିଷ୍ଣୁ।
ନେତ୍ରା ମୋ ଭଉଣୀ ଭଳି। ବିଷ୍ଣୁ ଆଉ ନେତ୍ରା ଏକାଠି ହେବା ନିହାତି ଜରୁରୀ। ନେତ୍ରା ବିଷ୍ଣୁଙ୍କୁ ବହୁତ ଭଲ ପାଏ। ବିଷ୍ଣୁଙ୍କ ବିନା ସେ ତ ବଞ୍ଚି ବି ପାରିବନି। ଆଉ ଏମିତିରେ ବି ସେ ଦି ଜଣଙ୍କ ନିର୍ବନ୍ଧ ବି ହେଇସାରିଛି। ମତେ ତେଣୁ ସେ ଦି ଜଣଙ୍କୁ ଯେମିତି ବି ହଉ ଏକ କରିବାକୁ ହବ।
ଆଜି ମୁଁ ତମକୁ ପଚାରୁଥିଲି। ଆଚ୍ଛା ଠିକ ଅଛି, ତାହେଲେ ମୋତେ ଗୋଟେ କଥା କହିଲ, ତାପରେ ପ୍ରିୟା ତମକୁ କ'ଣ ଜବାବ ଦେଲେ? ହଁ, ପ୍ରିୟା ତମକୁ କ'ଣ ଜବାବ ଦେଲେ ପ୍ରେମ? ଆରେ କୁହ, କିଛି ଜବାବ ଦେଇନାହାନ୍ତି ନା? ରାଇଟ୍? କହୁନ କ'ଣ ପାଇଁ? ଆରେ କୁହ। ଏଇ ଦେଖ, କିଛି ସମୟ ଆଗରୁ ତମେ ମତେ କହୁଥିଲ ମୁଁ ଆଜିକାଲି ବହୁତ ଚିନ୍ତା କରୁଛି, କିନ୍ତୁ ତମ ଏଇ ମୁହଁ ଦେଖିଲା ପରେ ଏବେ ଜଣାପଡୁଛି ତମେ ତ ଚିନ୍ତାରେ ବୁଡ଼ି ଯାଇଛ। ମିଷ୍ଟର ପ୍ରେମ, ମାଇ ଫ୍ରେଣ୍ଡ, ସବୁବେଳେ ଗୋଟେ କଥା ମନେ ରଖିଥିବ, ଜୀବନରେ ତ ସମସ୍ତେ ସବୁ କିଛି ଚାହିଁଥାନ୍ତି, କିନ୍ତୁ ସମସ୍ତଙ୍କୁ ସବୁ କିଛି ମିଳେନି।
ଠିକ କହିଛ ତମେ, ଜୀବନରେ ସମସ୍ତଙ୍କୁ ସବୁ କିଛି ମିଳେ। ହଉ, ଏଇ କଥାଟାକୁ ତମେ ବି ମନେ ରଖିବ। ହଁ, ତମ କହିବା କଥା ଠିକ। ପ୍ରିୟାଙ୍କୁ ପ୍ରପୋଜ କରିବା ପରେ ବି ତାଙ୍କର ଜବାବ ଏଯାଏଁ ମତେ ମିଳିନି, କିନ୍ତୁ ନା ତ କହିନାହାନ୍ତି ନା। ସୋ ଏଇ କଥାଟାକୁ ମୁଁ ପଜିଟିଭ ୱେରେ ନେଉଛି ଆଣ୍ଡ I M sure Priya ମତେ ହଁ କହିବେ, ଆଉ ତମ ଫ୍ରେଣ୍ଡ ପ୍ରିୟାଙ୍କ ସାଙ୍ଗରେ ମୋ ବାହାଘର ନିଶ୍ଚୟ ହବ। ଆଜିଠୁ ନିମନ୍ତ୍ରଣ ରହିଲା, ପ୍ରିୟା ଆଉ ମୋ ବାହାଘରକୁ ତମେ ନିଶ୍ଚୟ ଆସିବ। Good bye.
ଗୋଟେ କଥା ଭଲ ହେଲା, ଦୁଃଖ ହଉ କି ସୁଖ, ସେ ସବୁବେଳେ ରୁହେନି। ଆଜି ଆସେ, ପୁଣି କାଲି ଚାଲିଯାଏ। ସେଇଥିପାଇଁ କିଛି କଥା ସମୟ ଉପରେ ଛାଡ଼ିଦେବା ଉଚିତ। ମୁଁ ତ ବେଳେବେଳେ ଭାବେ ଜୀବନଟା ହଉଛି ଗୋଟେ ଲୁଗା ଧୁଆ ମେସିନ୍ ଭଳି। ମେସିନରେ ଥିବା ଲୁଗା ଭଳି ଜୀବନ ବି ସବୁବେଳେ ଆମକୁ ଉଠଉଥାଏ ଆଉ ପକଉଥାଏ, ପୁଣି ଲୁଗା ଭଳି ଏପଟ ସେପଟ କରୁଥାଏ। ଦରକାର ପଡ଼ିଲେ ଲୁଗା ଧୁଆ ମେସିନ୍ ଭଳି ସେ ଆମକୁ ଚୁପୁଡ଼ି ବି ଦିଏ, କିନ୍ତୁ ଶେଷରେ ଆମ ଜୀବନରେ ଥିବା ସବୁ ମଇଳା ଆଉ ଦୁର୍ଗନ୍ଧକୁ ନିଗାଡ଼ି ଦେଇ ଆମ ଜୀବନକୁ ସୁନ୍ଦର ଆଉ ସଫା କରିଦିଏ। ଆଉ ସେତେବେଳେ ଆମ ଜୀବନଟା ଯେ ଗୋଟେ ସୁନ୍ଦର ଜୀବନ ଅନୁଭବ କରିହୁଏ। ସେଇଥିପାଇଁ ମୁଁ କହିବି, ଯେତେବେଳେ ଆମ ଜୀବନରେ କଣ କରିବା ନ କରିବା ବୁଝି ହୁଏନି, ସେତେବେଳେ ସବୁ କିଛି ପରିସ୍ଥିତି ଉପରେ ଛାଡ଼ିଦେବା ଉଚିତ। ସେ ତ ଇଂରାଜୀରେ କଣ ତମେ ମାନେ କୁହ, ଗୋ
Go with flow.
ହଁ, ଠିକ କହିଲୁ, ଗୋ ୱିଥ୍ ଫ୍ଲୋ। ବାସ୍ ସେଇଆ କରିବା ଉଚିତ, ବୁଝିପାରିଲୁ?
ସେଇଥିପାଇଁ ଜୀବନ ସାରା ସେ ରାସ୍ତାରେ ଚାଲିବାକୁ ଗୋଟେ ଜୀବନ ସାଥୀଟିଏ ଦରକାର ହେଇଥାଏ।
ପ୍ରେମ, ତମେ ଏଠି?
ହଁ ପ୍ରିୟା, ତମକୁ ଦେଖା କରିବାକୁ ଚାଲି ଆସିଲି। କିନ୍ତୁ ପ୍ରିୟା, ତମେ କୋଉ କଠିନ ରାସ୍ତା କଥା କହୁଥିଲ?
ନାଇଁ, ସେମିତି କିଛି ସ୍ପେସିଫିକ୍ ନାହିଁ, ଜଷ୍ଟ ଏମିତି ନର୍ମାଲି କହୁ କହୁ କହିଦେଲି, ନଥିଙ୍ଗ ସିରିୟସ୍।
ଠିକ ଅଛି ପ୍ରିୟା, କିଛି କଥା ନାହିଁ। କିନ୍ତୁ ପ୍ରିୟା, ମୁଁ ତମକୁ ସେଇଦିନ ଯୋଉ ପ୍ରପୋଜ କରିଥିଲି ତା ଉତ୍ତରଟା କ'ଣ ତମ ମୁହଁରୁ ଶୁଣିବାକୁ ଚାହେଁ, ସେଇଟା ବି ଏବେ ଆଉ ଏଇଠି। ପ୍ରିୟା, ସତ କହିବାକୁ ଗଲେ ମୁଁ ତମକୁ ବହୁତ ଭଲ ପାଏ। ତମ ମୁହଁରୁ ଟିକେ ହଁ ଶୁଣିବା ପାଇଁ ମୋ ମନ କେତେ ଛଟପଟ ହଉଛି ତମେ ବୁଝିପାରିବନି ପ୍ରିୟା। କୁହ ପ୍ରିୟା, ପ୍ଲିଜ, ତମ ଆନ୍ସରଟା କ'ଣ କୁହ। Priya, will you marry me?
ମୁଁ ନେତ୍ରାଙ୍କୁ ବାହା ହେବା ପାଇଁ ରେଡି ଅଛି, କିନ୍ତୁ ଗୋଟେ ସର୍ତ୍ତ ଅଛି। ମୁଁ ନେତ୍ରାଙ୍କ ସହିତ ବାହା ହେବା ଆଗରୁ ତମକୁ ପ୍ରେମଙ୍କ ସହିତ ଆଗ ବାହା ହେବାକୁ ହବ। ତେଣୁ ମୋର, ତମର ଆଉ ନେତ୍ରାଙ୍କର ଜୀବନର ନିଷ୍ପତ୍ତି ଏବେ ତମ ହାତରେ।
କୁହ ନା ପ୍ରିୟା, ପ୍ଲିଜ, କିଛି ତ କୁହ। ତମେ ମତେ ବାହା ହବ?
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ହଉରେ ପୁଅ ପ୍ରେମ, ତୁ ପ୍ରିୟାଙ୍କଠୁ ଜବାବ ଚାହୁଁନା? ଏବେ ଏଠି କଣ ହଉଛି ଆଉ ତତେ କଣ ଜବାବ ମିଳୁଛି ତୁ ଖାଲି ଦେଖ।
କଣ ହେଇଛି? ତମେ ଏମିତି ଦୌଡୁଥିଲ କାହିଁକି?
ସାହିଲ ଭାଇ, ତମେ ମୋର ଗୋଟେ କାମ କରିପାରିବ?
କାମ? ହଁ, କୁହ।
ତମେ ବିଷ୍ଣୁଙ୍କୁ କୁହ ସେ ନେତ୍ରାକୁ ବାହା ହେଇଯାଆନ୍ତୁ।
କିନ୍ତୁ ପ୍ରିୟା, ତମେ ତ ଜାଣିଛ ସତଟା କଣ।
ସତ ଯାହା ବି ହେଇଥାଉ, ତମେ କିନ୍ତୁ ନେତ୍ରାଙ୍କ ସହିତ ବାହା ହେବା ପାଇଁ ମନେଇ ନିଅ ପ୍ଲିଜ ଭାଇ, ଆଟଲିଷ୍ଟ ମୋ ପାଇଁ।
ପ୍ରିୟା, ବିଷ୍ଣୁ ଆଉ ତମ ଭିତରେ କିଛି ହେଇଛି କି? I mean କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ?
କିଛି କଥା କଟାକଟି କିଛି?
କ'ଣ କଥା ହେଇଛି ନ ହେଇଛି ଏବେ ସେସବୁର କିଛି ବି ମାନେ ନାହିଁ। ପ୍ଲିଜ୍ ଭାଇ, ତମେ କିନ୍ତୁ ମୋର ଏଇ କାମଟା କରିଦିଅ ପ୍ଲିଜ୍। ମୋର ଏବେ ଲେଟ୍ ହେଉଛି, ମୁଁ ଘରକୁ ଯାଉଛି।
ପ୍ରିୟା, ପ୍ରିୟା, ପ୍ରିୟା ଶୁଣ ପ୍ରିୟା। ୟା ପଛରେ ନିଶ୍ଚୟ କିଛି ଗୋଟେ ବଡ଼ କାରଣ ଅଛି। ବିଷ୍ଣୁଙ୍କ ସହିତ ମୋତେ କଥା ହେବାକୁ ପଡ଼ିବ।
ତମ ବାଟରେ ମୁଁ କଣ୍ଟା ହେବା ପାଇଁ ଆଉ କେବେ ବି ତମ ସାମ୍ନାକୁ ଆସିବିନି। କେବେ ବି ନୁହେଁ ବିଷ୍ଣୁ, କେବେ ବି ନୁହେଁ। Bye, good bye.
Netra, Netra ଶୁଣ ମୋ କଥା। ଆରେ ତାକୁ ବିଷ୍ଣୁ ଅଟକା। ସେ ତତେ ବାଏ କହିକି କଣ ପାଇଁ ଗଲା? ଆରେ ଯା, ତାକୁ ଅଟକା।
ମୁଁ ଦେଖୁଛି ମାମା।
ଏସବୁ କାହିଁକି ହଉଛି, କଣ ପାଇଁ ହଉଛି, ସତରେ ମୁଁ କିଛି ବୁଝିପାରୁନି।
ସେଇଟା କେବଳ ସାହିଲ ଜାଣିଥିବ। ସାହିଲ, ତମେ ଆଉ ବିଷ୍ଣୁ ଏମିତି କଣ କଥା ହଉଥିଲ ଯୋଉଟା ନେତ୍ରା ଶୁଣିଲା?
ପ୍ରିୟା ଦିଦି କେତେବେଳୁ ଚୁପ୍ ହେଇ ବସିଛି, ମୁହଁରେ ତାର କଥା ନାହିଁ। କଣ ଭାବୁଛି ସିଏ? ନିଶ୍ଚୟ ବିଷ୍ଣୁ ଭାଇଙ୍କ କଥା ଭାବୁଥିବ। ହଁ ଦିଦି, ବିଷ୍ଣୁ ଭାଇଙ୍କ ସହିତ ତୋର କିଛି କଥାବାର୍ତ୍ତା ହେଲା?
କିଏ କଥା? ମୁଁ ବିଷ୍ଣୁଙ୍କ ସାଙ୍ଗରେ କାହିଁକି କଥା ହେବି? ପୂର୍ବି, ତୁ ବି ଏକଥା କ'ଣ ପାଇଁ ପଚାରିଲୁ?
ନା, ମାନେ ଏମିତି ସେ ଆଚାର ବିଜନେସ୍ ଆଉ ହବ କି ହବନି ସେ ବିଷୟରେ ତମେ ଦି ଜଣ କଥା ହେଲ?
ପୂର୍ବି, ସେ କଥା ତୁ ବି ବହୁତ ଭଲ ଭାବରେ ଜାଣିଛୁ। ବିଷ୍ଣୁ ତ ନିଜେ କହିଲେ ଯେ ସିଏ ଆଚାର ବିଜନେସ୍ କରିବେନି ବୋଲି, କାହିଁକି ନା ଆମେ ସେ ବିଜନେସ୍ ପାଇଁ ଅସୁବିଧାରେ ପଡ଼ୁ, ସେଇଟା ସେ କେବେ ଚାହାନ୍ତିନି।
ହଁ, ମନେ ପଡ଼ିଲା। ବିଷ୍ଣୁ ଭାଇ ବହୁତ ଭଲ, ସେ କେବେ ବି ଚାହାନ୍ତିନି ଆମର କିଛି ଅସୁବିଧା ହଉ ବୋଲି। ଆଶ୍ଚର୍ଯ୍ୟ, ଏ କଥା ଉପରେ ବି ତ ପ୍ରିୟା ଦିଦି କିଛି କହିଲାନି। ପ୍ରିୟା ଦିଦି, ମା ପ୍ରାୟ ସବୁବେଳେ କହେ ଆମ ତିନି ଭଉଣୀକୁ ବାହା ଦେଇ ସାରିଲା ପରେ ସେ ଟିକେ ଶାନ୍ତିରେ ନିଶ୍ୱାସ ନେବ। ଆଉ ପଲ୍ଲବୀ ଦିଦି ପରେ ପରେ ତୋ ବାହାଘର ଯେତେବେଳେ ହବ, ତୁ ବିଷ୍ଣୁ ଭାଇଙ୍କ ଭଳି ଗୋଟେ ଭଲ ଲୋକକୁ ବାହା ହବୁ, ହେଲା? ଯଦି ସମ୍ଭବ ହୁଏ ତୁ ବିଷ୍ଣୁ ଭାଇଙ୍କୁ ହିଁ ବାହା ହେଇଯିବୁ, କାରଣ ତାଙ୍କ ଭଳି ଗୋଟେ ଭଲ ମଣିଷ ମିଳିବା ଭାରି କଷ୍ଟ। ସିଏ କେତେ ଭଲ ତୁ ବି ତ ସେଟା ଜାଣିଛୁ ନା। ଆଉ ତାଙ୍କୁ ବାହା ହେଲେ ଭଲ ବି ହବ, ଆଉ ତୁ ଖୁସିରେ ବି ରହିବୁ। ସରି, ମୁଁ ସେମିତି କିଛି ଭାବିକି କହିନି, କଥାଟା ପାଟିରୁ ବାହାରିଗଲା।
ହଉ, ତୁ ଯୋଉଠି ଟ୍ୟୁସନ୍ ହଉ ସେ ଜାଗା ଆସିଗଲା, ଏଥର ଓହ୍ଲା।
ମୋ ନଜରରେ ଜଣେ ଝିଅ ଅଛନ୍ତି ଆଣ୍ଟି, ଯାହାକୁ ମୁଁ ପସନ୍ଦ କରେ। ସେ କିନ୍ତୁ ଏଯାଏଁ ମୋତେ ହଁ କହିନାହାନ୍ତି।
ଆଚ୍ଛା, ତମେ ତାହେଲେ ନିଜେ ନିଜ ପାଇଁ ଝିଅ ବି ଖୋଜି ସାରିଲଣି? ବହୁତ ଭଲ କଥା। କିନ୍ତୁ ପ୍ରେମ, ସେ ଝିଅ କିଏ?
ପ୍ରିୟା। ନାଇଁ ନାଇଁ, ମାନେ ପ୍ରିୟାଙ୍କ ଭଳି ଝିଅଟିଏ। ହଁ, ସେ ବି ଆଡମିନିଷ୍ଟ୍ରେଟିଭ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି। ଆମେ ଦି ଜଣ ସେମ୍ ଫିଲ୍ଡର।
ଆରେ ବାह, ଇଏ ତ ବହୁତ ବଢିଆ କଥା।
ଆଣ୍ଟି, ସେ ଯୋଉଦିନ ହଁ କହିବେ ସେଇଦିନ ଆପଣମାନେ ସମସ୍ତେ ଜାଣିବେ।
ବିଷ୍ଣୁ, ନେତ୍ରାକୁ ସରି କହ, ସେ ତୋ ସ୍ତ୍ରୀ ହବାକୁ ଯାଉଛି।
ବିଷ୍ଣୁ, ଚୁପ୍ କଣ ପାଇଁ ରହିଲୁ? ତାକୁ ସରି କହ, ତାକୁ କହ କି ତୁ ତାକୁ ବାହା ହେବାକୁ ଚାହୁଁଛୁ। ବିଷ୍ଣୁ, ତୁ ଚୁପ୍ କାହିଁ ରହିଲୁ? ମୋ କଥା କଣ ତତେ ଶୁଭା ଯାଉନି? ଲାଗୁଛି ଇଏ ସବୁର ଯିଏ ମୂଳ କାରଣ ନା, ସିଏ ତୋ ମୁଣ୍ଡଟାକୁ ନିଶ୍ଚୟ ଖରାପ କରିଦେଇଛି। ସେଇଥିପାଇଁ ତୁ ଭାବିବା କି ବୁଝିବା ଅବସ୍ଥାରେ ନାହୁଁ।
ଏସବୁର ମୂଳ କାରଣ ସିଏ ପୁଣି କିଏ ଭବାନୀ?
ନେତ୍ରାର ବେଷ୍ଟ ଫ୍ରେଣ୍ଡ, ନେତ୍ରା ଯାହାକୁ ଭଲ ସାଙ୍ଗ ବୋଲି କହେ, ବହୁତ ମିଶନା ତା ସାଙ୍ଗରେ, ସେ ପ୍ରିୟା। ପ୍ରିୟା ହଉଛି ଏ ସବୁର ମୂଳ କାରଣ।
ନାଇଁ ମାମା, ପ୍ରିୟାଙ୍କର ଏଥିରେ କିଛି ବି ଦୋଷ ନାହିଁ।
ଆଚ୍ଛା, ତୁ ପ୍ରିୟାକୁ ସପୋର୍ଟ କରିବା ଷ୍ଟାର୍ଟ କରିଦେଲୁଣି ବିଷ୍ଣୁ? ଏ ଟିକିଏ ପୂର୍ବରୁ ମୁଁ ତତେ ନେତ୍ରା ସାଙ୍ଗରେ କଥା ହବାକୁ କହୁଥିଲି, ତୁ କିନ୍ତୁ ଚୁପ୍ ଥିଲୁ। ଏବେ କିନ୍ତୁ ପ୍ରିୟା ନାଁ ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ପ୍ରିୟା ସପୋର୍ଟରେ କଥା କହିବା ଷ୍ଟାର୍ଟ କରିଦେଲୁ। ଠିକ ଅଛି, ଏବେ ତ ମୁଁ ପୁରାପୁରି ସିଓର ହେଇଗଲି, ନେତ୍ରା ଆଉ ତୋ ମଝିରେ ପାଚେରୀ ସୃଷ୍ଟି କରୁଥିବା ମଣିଷଟା ଆଉ କେହି ନୁହଁ, ସେ ହଉଛି ସେଇ ପ୍ରିୟା। ଏସବୁର ପ୍ରିୟାର ହିଁ ହାତ ଅଛି।
ମାମା, ମୁଁ ପୁଣି କହୁଛି, ପ୍ରିୟାଙ୍କର ଏଥିରେ କିଛି ବି ଦୋଷ ନାହିଁ।
ତୁ ସତ କହିବୁନି ଏକଥା ମୁଁ ବହୁତ ଭଲ ଭାବେ ଜାଣିଛି, ସେଥିପାଇଁ ତତେ ପଚାରି କିଛି ଲାଭ ନାହିଁ। ଯାହା ବି ପଚାରିବି ମୁଁ ଡାଇରେକ୍ଟ ପଚାରିବି ସେ ପ୍ରିୟାକୁ।
ପ୍ରିୟା, ମୁଁ ଡିସାଇଡ୍ କରିସାରିଛି, ଯାହା ମୁଁ ତମକୁ ପଚାରୁଥିଲି ତାର ଉତ୍ତର ଦେବାକୁ ମୁଁ ଆଉ ତମକୁ ବାଧ୍ୟ କରିବିନି। ଯେତେବେଳେ ତମକୁ ଠିକ୍ ଲାଗିବ ସେତେବେଳେ ତାର ଉତ୍ତର ଦେବ। Take your time.
Priya Gitanjali Mansingh, ବାହାରକୁ ଆ।
କଣ ହେଇଛି ଭବାନୀ ଦେବୀ?
ସେଇଟା ତୋ ଝିଅକୁ ପଚାର, ସିଏ ହିଁ କହିପାରିବ କି ସିଏ ମୋ ପୁଅ ବିଷ୍ଣୁ ଆଉ ନେତ୍ରା ମଝିରେ ଆସିକି ତାଙ୍କୁ ଅଲଗା କରିବା ପାଇଁ କଣ ପାଇଁ ଚେଷ୍ଟା କରୁଛି। ତାର ମୋ ପୁଅ ସହିତ ସମ୍ପର୍କ କଣ?
ଇଏ ଆପଣ କଣ କହୁଛନ୍ତି ଭବାନୀ ଦେବୀ? ମୋ ଝିଅ ପ୍ରିୟା? ନାଇଁ ନାଇଁ, ଆପଣ ବୋଧେ ଭୁଲ ବୁଝୁଛନ୍ତି। ମୋ ଝିଅ ଏମିତି ନୁହଁ। ଆପଣଙ୍କୁ ଯଦି କିଏ କିଛି କହିଛି ତାହେଲେ ମୁଁ କହିବି ଆପଣଙ୍କୁ ସେ ମିଛ କହିଛି।
ନା, ସତ, ଏଇଟା ଏକଦମ ସତ କଥା। ଆଉ ଏଇଆ ହିଁ ସତ ମୁଁ ଏଇଥିପାଇଁ କହୁଛି କାହିଁକି ନା ନେତ୍ରାକୁ ଛାଡ଼ିଦେଲେ ମୋ ପୁଅ ଏଠି କୋଉ ଝିଅକୁ ବି ଜାଣେନି। କେବଳ ସିଏ ଏଇ ପ୍ରିୟାକୁ ଜାଣିଛି। ଆଉ ଆଜି ସକାଳେ ମୋ ପୁଅ ମତେ ମନା କରୁଛି ନେତ୍ରାକୁ ବାହା ହବନି। କାହିଁକି ଜାଣିଛ? କାହିଁକି ନା ସେ ଅନ୍ୟ କୋଉ ଝିଅକୁ ଭଲ ପାଉଛି, ଆଉ ସେ ଝିଅ କେହି ନୁହଁ, ତୋ ଝିଅ ପ୍ରିୟା।
ଆଜି ଆପଣଙ୍କୁ ଏଇ କଥାରେ ବିଶ୍ୱାସ ହେଲା ତ? ପ୍ରିୟା ତ ଏବେ ପ୍ରେମକୁ ବାହା ହେବା ପାଇଁ ନିଷ୍ପତ୍ତି ବି ନେଇସାରିଛି। ଏବେ ତେଣୁ ବିଷ୍ଣୁ ଆଉ ପ୍ରିୟାର ରିଲେସନକୁ ନେଇକି କିଛି କହିବାଟା ଠିକ୍ ହବନି ଏଠି।
ଠିକ ଅଛି, ଏବେ ଚାଲ ସମସ୍ତେ।
ମୁଁ କେବେ ବି ଭାବିନଥିଲି ଏମିତି ହଠାତ୍ ଏତେ ବଡ଼ ଖୁସି ଖବରଟା ମତେ ଆଜି ମିଳିବ ବୋଲି। ସତରେ ମୁଁ ଆଜି ବହୁତ ଖୁସି। ଯୋଉ କଥାକୁ ମୁଁ ଏତେ ଦିନ ଧରିକି ଶୁଣିବି ବୋଲି ଅପେକ୍ଷା କରିଥିଲି, ସେଇଟା ଆଜି ଶୁଣିଲି ଯେତେବେଳେ ସମସ୍ତଙ୍କ ମୁହଁ ମିଠା ହେବା ନିହାତି ଦରକାର। ସେଇଥିପାଇଁ ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ହଁ, ଆଚ୍ଛା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଆସୁଛି। ହଁ, ଯଦି ଭୁଲି ପାରୁନ ତାହେଲେ ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆଟେ ଅଛି, କହିବି? ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ତମେ ପ୍ରିୟାଙ୍କ ହାତରୁ ରାକ୍ଷୀ ବାନ୍ଧିବ।
ହେ ପ୍ରେମ, ମୁହଁ ସମ୍ଭାଳି କଥା କହ, ଦେଖିବ ନାହିଁ।
Relax, relax. ଇଏ ଭୁକୁଛନ୍ତି, ୟାକୁ ଟିକେ ଭୁକିବାକୁ ଦେ। ଭୁକ, ଭଲସେ ଭୁକ, ଭୁକ। ଏଇଟା ଏବେ ତାଙ୍କ ପାଇଁ 4 ଦିନର ଚାନ୍ଦିନୀ ରାତି। ଆଉ ଏଇ 4 ଦିନ କଟିଗଲା ପରେ ଯୋଉ ଅନ୍ଧାରକୁ ସେଇ ଅନ୍ଧାର, ଆଉ ସେଇ ଅନ୍ଧାରରେ ସେ କୋଉଠି ହଜିଯିବେ ସେ ନିଜେ ବି ଜାଣିନଥିବେ।
ସେଇଟା ତ ସମୟ କହିବ ବିଷ୍ଣୁ। ତମେ କେଇଟା ଦିନ ୱେଟ୍ କରିଦିଅ, ତାପରେ ସେଇ ସମୟ ତମକୁ ବୁଝେଇଦବ ଅନ୍ଧାର ରାତି କାହାର ଆଉ ଚାନ୍ଦିନୀ ରାତି କାହାର। ହଉ, ସେ କଥା ଛାଡ଼, ନିଅ। ପ୍ରିୟା ଆଉ ମୁଁ ଏକ ହେବାକୁ ଯାଉଛୁ, ସେଇ ଖୁସି। Bye bye. Cool down, cool down.
ଆଉ ତାଙ୍କ ମନରେ କିଛି କଥା ନାହିଁ, ଠିକଟା କ'ଣ ସେ ବୁଝିଗଲେ, ଆଉ ଏବେ କିଛି ଅସୁବିଧା ନାହିଁ।
ଆଚ୍ଛା।
ଆଣ୍ଟି, ଆସିଗଲି, ନିଅ।
କଥା କ'ଣ? ମିଠା ମିଠା ଏବେ କ'ଣ ପାଇଁ?
ପ୍ରିୟାଙ୍କ ସହିତ ମୋର ବାହାଘର ଠିକ ହେଇଯାଇଛି, ସେଇ ଖୁସିରେ।
କ'ଣ? ହଁ, ପ୍ରିୟା ପ୍ରେମକୁ ପସନ୍ଦ କରୁଛି ଆଉ ପ୍ରେମ ବି ପ୍ରିୟାକୁ ପସନ୍ଦ କରୁଛନ୍ତି। ଇଏ ହେଉଛନ୍ତି ପ୍ରେମ। ପ୍ରେମ ଏବେ ଆଇଏଏସ୍ ଅଫିସର ହେବାକୁ ଯାଉଛନ୍ତି।
ଆଇଏଏସ୍?
ପ୍ରେମ, ଇଏ ହେଉଛନ୍ତି ପ୍ରିୟାର ବାପା।
ହ୍ୟାଲୋ।
ହଁ, ଭଲ, ଆଇଏଏସ୍ ହବାଟା ଭଲ, କିନ୍ତୁ ଆମର ଏ ଗାଁର ପରିସ୍ଥିତି ଜମା ଭଲ ନୁହେଁ, ବିଶେଷ କରି ବଡ଼ ଅଫିସର ମାନଙ୍କର, କାହିଁକି ନା ତାଙ୍କୁ ସବୁବେଳେ ଆମ ଭବାନୀ ଦେବୀ ଭଳିଆ ଲୋକଙ୍କୁ ସାମ୍ନା କରିବାକୁ ପଡ଼େ। ଆଉ ତୁ ଆଇଏଏସ୍ ଜଏନ୍ କଲେ ଗୋଟେ ମିନିଟ୍ ଶାନ୍ତିରେ ବି ରହିପାରିବୁନୁ। ବାହାଘରଟା କରିବା ଆଗରୁ ଟିକେ ଭଲସେ ଚିନ୍ତା କର।
ଏକ୍ସକ୍ୟୁଜ ମି, ମୁଁ ଆଇଏଏସ୍ ଅଫିସର ହବାକୁ ଯାଉଛି ଦେଶ ସେବା କରିବା ପାଇଁ, ଆଇନ ଶୃଙ୍ଖଳା ରକ୍ଷା କରି ସମସ୍ତଙ୍କ ଉପକାର କରିବା ପାଇଁ। ସେଥିପାଇଁ ମୋ ପାଇଁ ପ୍ରତିଟି ଲୋକ ସମାନ। ତେଣିକି ସେ ଭବାନୀ ପାହାଡ଼ ସିଂ ହେଇଥାନ୍ତୁ କି ତାଙ୍କ ଭଳି ଜଣେ ବଡ଼ ପର୍ସନାଲିଟି, ମୁଁ କାହାକୁ ଡରେନି। ବରଂ ଯିଏ ଭୁଲ କାମ କରିବ ତାକୁ କେମିତି ଠିକ ରାସ୍ତାକୁ ଅଣାଯିବ ସେଇଟା ମୁଁ ଭଲ ଭାବରେ ଜାଣିଛି। ନିଅନ୍ତୁ, ମୋ ମିଠା କରନ୍ତୁ, ନିଅନ୍ତୁ।
ସେ କଥା ତ ସମୟ କହିବ। ଚାଲ।
ଆପଣମାନେ ସେଇ ମିନିଂଲେସ୍ କଥାକୁ ନେଇ ଟେନସନ୍ ହୁଅନ୍ତୁନି। ନିଅନ୍ତୁ, ମୋ ମିଠା କରନ୍ତୁ। ଏଇ ଖୁସିର ଦିନରେ ମୋ ମିଠା କରିବା ନିହାତି ଦରକାର। ନିଅନ୍ତୁ, ନିଅନ୍ତୁ।
ନିଅ।
ଆଣ୍ଟି, ଆଜି ଯାହା ବି କିଛି ହେଲା ସେଇଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି।
ନାଇଁ ବିଷ୍ଣୁ, କ୍ଷମା ମାଗିବା କିଛି ଦରକାର ନାହିଁ। ମନର ଭୁଲ ଧାରଣା ଦୂର ହେଇଗଲା, ସେଇଟା ହଉଛି ସବୁଠୁ ବଡ଼ କଥା।
ତମେ କିନ୍ତୁ ଏଠି ଆସି କ୍ଷମା ନ ମାଗି ନେତ୍ରାକୁ କ୍ଷମା ମାଗିବା ଉଚିତ ବିଷ୍ଣୁ, କାହିଁକି ନା ଆଜି ତାର ଯାହା ବି ଅବସ୍ଥା ହେଇଛି ସେଥିପାଇଁ କେବଳ ଆଉ କେବଳ ତମେ ଦାୟୀ।
ମୁଁ ଅଲରେଡ଼ି ନେତ୍ରାଙ୍କୁ କ୍ଷମା ମାଗି ସାରିଛି, ଆଉ ସେ ମୋତେ କ୍ଷମା ବି କରିସାରିଛନ୍ତି। ଆପଣମାନେ ବି ସମସ୍ତେ ମୋତେ କ୍ଷମା କରିଦେଇଛନ୍ତି ବୋଲି ମୁଁ ସେତେବେଳେ ବିଶ୍ୱାସ କରିବି ଯେତେବେଳେ ମୋ ଅନୁରୋଧ ରଖି ଆପଣମାନେ ଶିବରାତ୍ରିରେ ଆମ ଘରକୁ ଆସିବେ।
ଆମେ ସେଠିକି ଆସି କ'ଣ କରିବୁ ବିଷ୍ଣୁ?
ଏଇଟା ମୋ ଆଇଡ଼ିଆ ନୁହଁ ଆଣ୍ଟି, ଏଇଟା ନେତ୍ରାଙ୍କ ଆଇଡ଼ିଆ। ସିଏ ମାମାଙ୍କୁ କହିଥିଲେ କି ଆପଣ ସମସ୍ତଙ୍କୁ ପୂଜାରେ ଡାକିବା ପାଇଁ। ସତ କଥାଟା ହେଲା, ଆଜି ଯୋଉ ତାମସାଟା ହେଲା ସେଇଟା ଜମା ବି ଠିକ୍ ହେଲାନି, ଆଉ ଆମକୁ ବି ବହୁତ ଖରାପ ଲାଗିଲା। ତେଣୁ ଆପଣମାନେ ଯଦି ପୂଜାରେ ଆସିବେ, ଆମେମାନେ ଭାବିବୁ କି ଆପଣମାନେ ସମସ୍ତେ ସେ ଘଟଣାକୁ ଭୁଲିଯାଇ ପ୍ରକୃତରେ ଆପଣମାନେ ଆମକୁ କ୍ଷମା କରିଦେଇଛନ୍ତି। ପ୍ଲିଜ୍ ଆସନ୍ତୁ।
ହଉ ହଉ, ଠିକ ଅଛି। ଯଦି ଏମିତି କଥା ତାହେଲେ ଆମେ ଆସିବୁ ନା କ'ଣ କହୁଛୁ ପ୍ରିୟା?
ନେତ୍ରା ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି। ଯଦି ନେତ୍ରା ଚାହୁଁଛି ଆମେ ସମସ୍ତେ ତମ ଘରକୁ ଆସୁ, ତାହେଲେ ଠିକ ଅଛି, ଆମେ ସମସ୍ତେ ତମ ଘରକୁ ଯିବୁ। ଏମିତିକି ଆମ ସହିତ ପ୍ରେମ ବି ଆସିବେ।
ଡ୍ରାଇଭର, ଟିକେ ଗାଡ଼ିର ସ୍ପିଡ ବଢା, ଏମିତି ବି ଲେଟ୍ ହେଲାଣି, ଜଲ୍ଦି ପହଞ୍ଚିବାକୁ ହବ। ଗୋଟେ କାମ କର ନା, ସେ ରଙ୍ଗ ରୋଡରେ ଗାଡି ପୁରା।
ମ୍ୟାଡ଼ାମ, ରଙ୍ଗ ରୋଡ଼ ଯିବାଟା କ'ଣ ଠିକ୍ ହବ?
ଏଇଟା ହଉଛି ଭବାନୀ ପାହାଡ଼ ସିଂର କାର, ଆଉ ଏ ସବୁ ରାସ୍ତା ହଉଛି ଭବାନୀ ପାହାଡ଼ ସିଂର। ତୁ କହିବୁ ଚୁପଚାପ ଗାଡି ଚଲା, ମୁଁ ଯାହା କହୁଛି ସେଇଆ କର। ରଙ୍ଗ ରୋଡରେ ଗାଡି ପୁରା।
ସେ ଭବାନୀ ଦେବୀ ହୁଅନ୍ତୁ କି ଯିଏ ହୁଅନ୍ତୁ, ସିଏ IAS ହେଲା ପରେ କାଳେ ସମସ୍ତଙ୍କୁ ସାବାଡ଼ କରିଦବ। ହଁ।
ଏଇଟା ୱାନ୍ ୱେ, ଆପଣ ରଙ୍ଗ ରୋଡରେ ଆସିଛନ୍ତି।
ସେଇଥିପାଇଁ ଏଇ ବାଟ ଦେଇ ଆପଣ ଯାଇପାରିବେ। ଗାଡ଼ି ପଛକୁ କରନ୍ତୁ। ଡ୍ରାଇଭର, ଗାଡ଼ି ବ୍ୟାକ୍ କର।
ଲାଗୁଛି ତମେ ବୋଧେ ଭବାନୀ ପାହାଡ଼ ସିଂଙ୍କୁ ଭଲ ଭାବରେ ଜାଣିନ। ଆଜି ଯାଏଁ ଏ ଭବାନୀ ପାହାଡ଼ ସିଂଙ୍କୁ ଗାଡ଼ି ବ୍ୟାକ୍ କରିବା ପାଇଁ କେହି ବି କହିନାହାନ୍ତି। ମୁଁ ଯୋଉ ରାସ୍ତାରେ ଯାଏ ନା, ସେଠି ଲୋକମାନେ ରାସ୍ତାରୁ ଆଡ଼େଇ ଯାଆନ୍ତି ଆଉ ମତେ ରାସ୍ତା ଛାଡ଼ି ଦିଅନ୍ତି।
ତାହେଲେ ସେ ଲୋକମାନେ ବୋଧେ ଆଇନର କାଇଦା କାନୁନ ଆଉ ରାସ୍ତାର ନିୟମ ବିଷୟରେ ଜାଣିନାହାନ୍ତି, କିନ୍ତୁ ମୁଁ ଭଲ ଭାବରେ ଜାଣିଛି। ଆଉ ଦେଶର ଜଣେ ସଚେତନ ନାଗରିକ ହିସାବରେ ସେସବୁ ରୁଲକୁ ମୁଁ ଫଲୋ ବି କରେ। ଯାହା ଠିକ୍ ଆଉ ଆଇନ ସମ୍ମତ ସେଇ ବାଟ ଦେଇ ଚାଲେ। ତେଣୁ ଆପଣଙ୍କ ଭଳି ଯେଉଁ ଲୋକମାନେ ଏଇ ରୁଲକୁ ଫଲୋ କରନ୍ତିନି, ତାଙ୍କୁ ଫଲୋ କରିବା ପାଇଁ ମୁଁ ବାଧ୍ୟ କରେ, ଆଉ ସେଇଟା ଯେମିତି ହେଲେ ବି କରାଏ।
ମୋ ମୁହଁରେ ଇଏ ଯୋଉ ବଡ଼ ବଡ଼ କଥା କହୁଛି, ଚାହିଁଲେ ମୁଁ ଏଇଠି ୟାକୁ ଉଚିତ ଶିକ୍ଷା ଦେଇପାରନ୍ତି। ସେ କିନ୍ତୁ ଏଠି ଏକା, କିଛି ମଜା ଆସିବନି। ୟାକୁ ତ ସୁଯୋଗ ଦେଖି ବିଚ୍ ରାସ୍ତାରେ ପବ୍ଲିକ ଆଗରେ ମୁଁ ଗୋଟେ ଭଲ ଲେସନ ଶିଖେଇବି। ୟା ମୁଣ୍ଡରେ ଯୋଉ କାଇଦା କାନୁନର ଭୂତ ସବାର ହେଇଛି, ତାକୁ ଗୋଟିଏ ସେକେଣ୍ଡରେ ମୁଁ ଉତାରି ଦେବି।
ଆଣ୍ଟି ନମସ୍କାର।
ହାଇ ଭାଉଜ।
ହାଇ ପ୍ରିୟା, କେମିତି ଅଛ?
ମୁଁ ଭଲ ଅଛି।
ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଆମ ଘରକୁ ମୁଁ ସ୍ୱାଗତ କରୁଛି।
ୱାଓ ବିଷ୍ଣୁ ଭାଇ, ସତରେ କେତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, ବହୁତ ଭଲ ବାସ୍ନା ବି ଆସୁଛି।
ପୂଜା ପରେ ଖାଇବା ପାଇଁ ଶିବରାତ୍ରିର ସ୍ପେଶାଲ ଡିଶ୍ର ବି ବ୍ୟବସ୍ଥା ହେଇଛି।
ହେରା ମୁଁ ସବୁ ରେଡି କରିଛି।
ହଁ, ଆଉ ସେସବୁ ତମେମାନେ ସମସ୍ତେ ଏନ୍ଜୟ କରିପାରିବ। ହଁ, ଅବଶ୍ୟ ସେଥିରେ ମୁଁ ତମ ସହିତ ଜଏନ୍ କରିପାରିବିନି, କାରଣ ମୁଁ ତ ଖାଇବିନି ନା।
କାହିଁକି?
ଆଣ୍ଟି, ଆକ୍ଚୁଆଲି ମୁଁ ଶିବରାତ୍ରିରେ ଉପବାସ କରିଛି, ଆଉ ସେ ଉପବାସରେ ମୋ ବ୍ରତ କେତେବେଳେ ଭାଙ୍ଗିବ ସେଇଟା ମୁଁ ଜାଣିନି।
ଆରେ ବିଷ୍ଣୁ, ଇଏ ପୁଣି କି ପ୍ରକାର ଉପବାସ?
ଆଣ୍ଟି, ଉପବାସରେ ରହି ଏ ବ୍ରତ କରିବା ପାଇଁ ମୁଁ ଅଲରେଡ଼ି ଡିସାଇଡ୍ କରିସାରିଛି, ସେଥିପାଇଁ ତ ଏବେ ଆଉ କିଛି କରିହେବନି, କାହିଁକିନା ଯେତେବେଳେ ଅଲରେଡ଼ି ଡିସିସନ୍ ନେଇସାରିଛି ବ୍ରତଟା ଭାଙ୍ଗିବାଟା ଠିକ୍ ହେବନି।
ଆରେ ଆମମାନେ ଏଠି ଠିଆ ହେଲେ କ'ଣ ପାଇଁ? ତା ଛଡ଼ା ଏସବୁ କଥା ଶୁଣିକି ସମୟ ନଷ୍ଟ କରିବା, ଫାଲତୁରେ ଟାଇମ୍ ପାସ୍ କରିବା କ'ଣ ଦରକାର?
ମିଷ୍ଟର ପ୍ରେମ, ଏଇଟା ହେଉଛି ଏ ବିଷ୍ଣୁର ଘର। ଏଠି ପ୍ରତିଟି ମୁହୂର୍ତ୍ତ ବହୁତ ମୂଲ୍ୟବାନ। ସେଇଥିପାଇଁ ଆମ ଘରେ ଫାଲତୁରେ ସମୟ ନଷ୍ଟ କି ଟାଇମ୍ ପାସ୍ କଲା ଭଳିଆ ସେମିତି କିଛି ବି ହୁଏନି, ବୁଝିଲ?
ଓ ଆଚ୍ଛା, ତାହେଲେ ଏସବୁ ଟାଇମ୍ ପାସ୍ ନୁହଁ ତ ଆଉ କ'ଣ? ତମେ କେତେବେଳେ ଉପବାସ ଭାଙ୍ଗିବ, କ'ଣ କରିବ, କ'ଣ ଖାଇବ, ଏସବୁ ସମସ୍ତଙ୍କୁ ଶୁଣିବା କ'ଣ ଦରକାର? ତା ଛଡ଼ା ତମର ଏସବୁ ବେକାର କଥା ଶୁଣିବା ପାଇଁ କାହାର ବି ଇଣ୍ଟରେଷ୍ଟ ନାହିଁ।
ଏଥିରେ କାହାରି ଇଣ୍ଟରେଷ୍ଟ ଥାଉ କି ନଥାଉ, କିନ୍ତୁ ଏଥିରେ ପ୍ରିୟାଙ୍କର ତ ନିଶ୍ଚୟ ଇଣ୍ଟରେଷ୍ଟ ଅଛି। ତମକୁ ଯଦି କୌଣସି କଥାଟା ଭଲ ଲାଗୁନି, ତାହେଲେ ତାଙ୍କୁ ବି ସେ କଥା ଭଲ ଲାଗିବନି କି ସେ ସେଇ କଥାଟାକୁ ନେଇ ବୋର୍ ହେଇଯିବେ, ସେମିତି ତ ନାହିଁ ନା। ତାଙ୍କର ବି କିଛି ନିଜ ଟେଷ୍ଟ ଅଛି।
ଏଠିକି କିଏ ଆସିବ କିଏ ନ ଆସିବ ସେଇଟା ଭବାନୀ ଦେବୀ ଭାବିବେ। ଆମେ ପୂଜାକୁ ଆସିଛେ, ତୁ ପୂଜାରେ ଧ୍ୟାନ ଦେ।
ଦାସବାବୁ, ମୁଁ ଯେମିତି ଯେମିତି କହିଛି ସବୁ କାମ ଯେମିତି ଠିକ୍ ହବା ଦରକାର, କିଛି ଯେମିତି ଭୁଲ ନ ହୁଏ।
ଆଜ୍ଞା। ମ୍ୟାଡ଼ାମ ନମସ୍କାର।
ତମମାନେ କୋଉଠି ଥିଲ? ଏତେ ଡେରି କ'ଣ ପାଇଁ କଲ?
ଏଇ ରାଜେଶ୍ୱରୀ, ଏଇ ରାଜେଶ୍ୱରୀଙ୍କ ପାଇଁ ସବୁ ଲେଟ୍ ହେଇଛି। ମାନେ ଘଣ୍ଟାଏ ହବ ରେଡି ହଉଛନ୍ତି ଯେ ହଉଛନ୍ତି, ମୋର ମାନେ ମୁଣ୍ଡ ଖରାପ କରିଦେଇଛି।
ତମେ ଆଉ ଡ୍ରେସ୍ ପିନ୍ଧୁନଥିଲ। ମ୍ୟାଡାମ ଦେଖିଲେ ମୁଁ ସୁନ୍ଦର ଦେଖାଯାଉନି? ହଁ, ମୁଁ ତ ସୁନ୍ଦର, କେମିତି ସୁନ୍ଦର ଦେଖାଯିବିନି? ବୁଝିଗଲି ମ୍ୟାଡାମ, ଆମେ ଏବେ ମେନ୍ ଟପିକ ଉପରକୁ ଆସିବା, ମାନେ ଅସଲ କଥାଟା ଯାହା ସେଇ ବିଷୟରେ ଆମେ ଡିସ୍କସନ କରିବା। ହଁ,
ଡିସ୍କସନ କରିବା କିଛି ବି ଦରକାର ନାହିଁ। ଯାହା ହବା ଦରକାର ସେଟା ମୁଁ ତମମାନଙ୍କୁ ଆଗରୁ କହିସାରିଛି। ଆଉ ଏଥର ଯଦି ନା କିଛି ବି ଟିକେ ଭୁଲ ହୁଏ, ମୁଁ ତମ ଦି ଜଣଙ୍କୁ ନା ଜମା ବି ଛାଡ଼ିବିନି।
ଆପଣ ଜମା ଟେନସନ ନିଅନ୍ତୁନି ମ୍ୟାଡ଼ାମ, ଆପଣ ବସିକି ପୂଜା ଏନ୍ଜୟ କରନ୍ତୁ। ଆପଣ ଯାହା ଯେମିତି କହିଛନ୍ତି ଏକ୍ଜାକ୍ଟଲି ସେମିତି ହବ, କିଛି ବି ଗଡ଼ବଡ଼ ହବନି। ଆପଣ ଆରାମସେ ରୁହନ୍ତୁ, ହେଲା?
ଠିକ ଅଛି।
ପ୍ରିୟା,
ନେତ୍ରା,
ୱାଓ, ସତରେ ତୁ ଡ୍ରେସରେ ବହୁତ ସୁନ୍ଦର ଦେଖାଯାଉଛୁ।
ତୁ ବି କିଛି କମ୍ ନୁହଁ, ତୁ ବି ଆଜି ସତରେ ବହୁତ ସୁନ୍ଦର ଦିଶୁଛୁ।
Thank you.
ପୂଜାର ସମୟ ହେଇଗଲା, ଯା ପୂଜାରେ ବସେ।
ଓ ମାଇ ଗଡ୍, ଏତେ ଗୁଡ଼ା ଟଙ୍କା ଆଉ ଗନ୍ସ! ମୋ ସନ୍ଦେହ ଅନୁସାରେ ଏସବୁ କେବେ ବି ଲିଗାଲ ହେଇନଥିବ। ଏବେ ମୋତେ ପ୍ରମାଣ ମିଳିଗଲା, ବଡ଼ ବଡ଼ କଥା କହୁଥିବା ଏ ଘର ଲୋକଙ୍କର କାମ ଆଉ ଚିନ୍ତାଧାରା କେତେ ଛୋଟ, ସେସବୁ ସମସ୍ତଙ୍କ ଆଗରେ ପ୍ରୁଭ୍ କରିବାର ସମୟ ଆସିଗଲା।
ମୁଁ ଖାଲି ଭଲ ଲୋକକୁ ଜାଣେ ଆଉ ଜାଣିବାକୁ ବି ଚାହେଁ। ଏମିତି ଆଲତୁ ଫାଲତୁ ଲୋକଙ୍କ ବିଷୟରେ ଜାଣିବାର ମୋର କୌଣସି ଇଣ୍ଟରେଷ୍ଟ ନାହିଁ।
ସେ ବିଷ୍ଣୁକୁ ଆଜି ମୁଁ ଦେଖେଇଦେବି କିଏ ସ୍ପେଶିଆଲ ଆଉ କିଏ ଫାଲତୁ। ପ୍ରିୟାଙ୍କ ସାମ୍ନାରେ ସେ ବିଷ୍ଣୁ ଆଉ ତାଙ୍କ ମାଙ୍କର ଅସଲି ଚେହେରା ମୁଁ ଏକ୍ସପୋଜ କରିଦେବି। ଆଉ ତାପରେ ସେ ପ୍ରିୟାଙ୍କ ପଛରେ ପଡ଼ିଥିବା ବିଷ୍ଣୁ ସବୁଦିନ ପାଇଁ ପ୍ରିୟାଙ୍କ ଲାଇଫରୁ ଦୂରେଇ ଯିବେ। ଆଉଟ୍। ହ୍ୟାଲୋ।
ଆଚ୍ଛା ମିଷ୍ଟର ପ୍ରେମ, ଭବାନୀ ଦେବୀ ଯାହା କହିଲେ ଏକଦମ ଠିକ୍। କମ୍ପ୍ଲେନ୍ କରିବା ପୂର୍ବରୁ ଏ ଜିନିଷ ସବୁ ପରୀକ୍ଷା କରି ଦେଖିବାର ଥିଲା। ତା ନ କରି ମୋତେ ଏଠି ଡାକି ଅଯଥାରେ ମୋ ସମୟ ନଷ୍ଟ କରିବା ଠିକ୍ ହେଲାନି। ପୋଲିସରେ ଭୁଲ କମ୍ପ୍ଲେନ୍ ଦେବା ଗୋଟେ ଭୁଲ, ସେଟା କେବେ ବି କରିବେନି। ଭବାନୀ ଦେବୀ, ଏଥର ମୁଁ ଆସୁଛି।
ଦେଖିଲେ ତ ମ୍ୟାଡାମ, ମୁଁ କହିଥିଲି ନା, ମୁଁ କହିଥିଲି ଏଥର କିଛି ବି ଭୁଲ ହବନି। ଏକଦମ କାମ ଏକ୍ଜାକ୍ଟଲି ହେଇଗଲା ଆଉ ପରଫେକ୍ଟଲି ହେଇଛି।
ହଁ ମ୍ୟାଡାମ, ପ୍ରେମକୁ ଲାଗିଲା ଯେ ଆମ ଅଜାଣତରେ ସେ ଆମ କଥା ଶୁଣୁଛି, ହେଲେ ସେ ଜାଣିନି ଆମେ ତାକୁ ଶୁଣେଇକି ଜାଣି ଶୁଣି ବନ୍ଧୁକ ଆଉ ଟଙ୍କା କଥା କହିଥିଲୁ।
ବହୁତ ଭଲ ହେଲା। ସେ ପ୍ରେମକୁ ମୁଁ ତା ନିଜ ଜାଲରେ ଫସେଇବା ପାଇଁ ଚାହୁଁଥିଲି, ଆଉ ସେ ଫସି ବି ଗଲା। ମୁଁ ଭଲ ଭାବେ ଜାଣିଥିଲି ଇଲିଗାଲ ମନେ ହେଉଥିବା ଜିନିଷକୁ ଦେଖିଲେ ସିଏ ଆଇନ ଆଗରେ ନିଜକୁ ସଚ୍ଚୋଟ ଦେଖିବା ପାଇଁ କିଛି ନା କିଛି ତ ଗୋଟେ ସେ ଷ୍ଟେପ୍ ନବ, ଆଉ ନେଲା ବି ମଧ୍ୟ। ଆଉ ୟା ପରେ ସେ ଭବାନୀ ପାହାଡ଼ ସିଂ ସାଙ୍ଗରେ ପଙ୍ଗା ନେବା ପାଇଁ ଚେଷ୍ଟା କଲେ ନା, ଥରେ ନୁହଁ 10 ଥର ଭାବିବ, 10 ଥର।
ସେଇଥିପାଇଁ ମୁଁ ଯେତିକି ସମୟ ଉପବାସ ରହିବା ପାଇଁ ଭାବିଛି ସେତିକି ସମୟ ତ ନିଶ୍ଚୟ ରହିବି। ମାମା, ତମେ ମାନେ ଖାଇବା ଆରମ୍ଭ କର, ମୋ କଥା ଟେନସନ୍ ନିଅନି, ମୁଁ ମୋ କଥା ବୁଝିନେବି। ଖାଅ।
ବିଷ୍ଣୁ, ଉପାସରେ ରହିଲେ ଦେହ ଖରାପ ହବ, ତୁ କିଛି ଟିକେ ଖାଇଦେ।
ତୁ ମୋ କଥା ଟେନସନ୍ ନେନି, ମୋର କିଛି ବି ହବନି, ଖା ତୁ।
ଆରେ ସାଙ୍ଗ, କ'ଣ ହେଲା କି? ତୁ ଠିକ ଅଛୁ ତ?
ଆରେ ହଁ, ମୁଁ ପୁରା ଠିକ ଅଛି, ତୁ ଚିନ୍ତା କରନି। ଆରେ କାହାକୁ କ'ଣ ଦରକାର ଥିବ ନେଇକି ଯାଉନୁ, ଯା। ତୁ ଟିକେ ସମ୍ଭାଳିଲେ ମୁଁ ଟିକେ ଖାଲି ଆସୁଛି।
ଏବେ ମୁଁ କ'ଣ କରିବି? ବିଷ୍ଣୁଙ୍କୁ କେମିତି ବୁଝେଇବି? ଇଏ ଆଙ୍କର କେମିତିକା ଜିଦି କେଜାଣି? କହିଛନ୍ତି ମୋରି ହାତରୁ ହିଁ କିଛି ଖାଇଲେ କି ପାଣି ପିଇଲେ ଉପାସ ଭାଙ୍ଗିବେ।
ବିଷ୍ଣୁ, ଦେଖିକି।
ମୁଁ ଏଇଥିପାଇଁ କହୁଥିଲି ତମର ସେ ପିଲାଳିଆମି ସବୁ ବନ୍ଦ କର ବୋଲି, କିନ୍ତୁ ତମେ ତ ମୋ କଥା ଶୁଣିବନି ନା। ଦେଖିକି ବିଷ୍ଣୁ ଆସ୍ତେ ଏଇଠି ବସ ଆଉ ରେଷ୍ଟ ନିଅ। ବିଷ୍ଣୁ ପ୍ଲିଜ। କଣ ତମେ ଏବେ ବହୁତ ଖୁସି ନାଇଁ? ମତେ ତ ଲାଗୁଛି କିଛି କଥା ସେଟେଲ ହେଇଯାଉ ଆଉ କିଛି ପ୍ରୋବ୍ଲେମ ନ ହଉ, ସେଇ କଥା ତମକୁ ଭଲ ଲାଗେନି।
ପ୍ରିୟା, ସିଆଡ଼େ ଦେଖିଲ, ଫୁଲ ସବୁବେଳେ ଫୁଲଦାନୀରେ ଭଲ ଲାଗେ, ଡଷ୍ଟବିନରେ ନୁହେଁ। ଠିକ୍ ସେମିତି ଯୋଉଟା ଯୋଉଠି ରହିବା କଥା ସେଇଠି ରହିଲେ ଭଲ ଲାଗେ। ମିସମ୍ୟାଚ୍ ହେଲେ ସବୁ କିଛି ମିସ୍ ହେଇଯାଏ, ଏମିତିକି ଖୁସି ବି। ସେଇଥିପାଇଁ କହୁଛି ପ୍ରିୟା, ପ୍ରେମ କୌଣସି ବି ଦୃଷ୍ଟିରୁ ନା ତମ ସହିତ ମ୍ୟାଚ୍ କରୁନାହାନ୍ତି, ଆଉ ସେଇଟା ହିଁ ସତ।
ଏଇଟା ସମୟ କହିବ। କାହାରି ଭଲ ପାଇବାକୁ ଭୁଲ କହିବା କି ଅସମ୍ମାନ କରିବା ଜମା ବି ଠିକ କଥା ନୁହଁ। ଆଉ ମୋର ତମ ଫିଲିଙ୍ଗସ୍ ପ୍ରତି ରେସ୍ପେକ୍ଟ ରହିଛି, but I am sorry, really very sorry. ମୁଁ ତମକୁ କେବେ ବି ଭଲ ପାଇପାରିବିନି, କେବେ ବି ନୁହେଁ। ପ୍ରେମ, ମତେ ଭୁଲ ବୁଝିବନି, ମୁଁ ଯାହା ବି ସବୁ କହିଲି ସେଇଟା ହିଁ ସତ। ଯେତେବେଳେ ମୁଁ ବିଷ୍ଣୁଙ୍କ ବିଷୟରେ ସତଟା ଜାଣିନଥିଲି, ବିଷ୍ଣୁଙ୍କ ମାମା ବି ବିଷ୍ଣୁଙ୍କ ସହିତ ମୋ ସାଙ୍ଗ ନେତ୍ରାର ବାହାଘର କରିବେ ବୋଲି ଜାଣିନଥିଲି, ସେତେବେଳେ ମୁଁ ମୋ ଅଜାଣତରେ ବିଷ୍ଣୁକୁ ଭଲ ପାଇ ବସିଥିଲି। ଏବେ କିନ୍ତୁ ସବୁ ସତ ସାମ୍ନାକୁ ଆସି ସାରିଛି, ଆଉ ମୁଁ ବୁଝି ସାରିଛି ବିଷ୍ଣୁ ଆଉ ମୁଁ କେବେ ବି ଏକ ହେଇପାରିବୁନି। ସେଇଥିପାଇଁ ଏବେ ମୋର କେବଳ ଗୋଟିଏ ଇଚ୍ଛା, ବିଷ୍ଣୁ ଆଉ ନେତ୍ରା ଏକ ହେଇଯାଆନ୍ତୁ। ବିଷ୍ଣୁ ମତେ ଭୁଲି ନେତ୍ରାକୁ ଭଲ ପାଆନ୍ତୁ, ତା ସହିତ ଜୀବନ କାଟନ୍ତୁ। ଆଉ ସେ ଦି ଜଣଙ୍କୁ ଏକ କରିବା ପାଇଁ ମତେ ମୋଠୁ ବିଷ୍ଣୁକୁ ଅଲଗା କରିବାକୁ ପଡ଼ିବ। ଆଉ ସେଥିପାଇଁ ବାଟ ହଉଛି ଗୋଟାଏ, ମୋ ବାହାଘର।
ମୁଁ ଜାଣିଛି ମୁଁ ଅନ୍ୟ କୋଉଠି ବାହା ହେଇଗଲେ ବିଷ୍ଣୁ ମତେ ଭୁଲି ଯିବାକୁ ବାଧ୍ୟ ହେବେ। ସେଇଥିପାଇଁ ମୋର ଇଚ୍ଛା ନଥିଲେ ବି ମୁଁ ବାହା ହବାକୁ ବାଧ୍ୟ। ଆଉ ତମ ପ୍ରପୋଜାଲରେ ମୁଁ ରାଜି ହେଇଗଲି କେବଳ ଆଉ କେବଳ ସେଇଥିପାଇଁ। ସିଚୁଏସନରେ ବାଧ୍ୟ ହେଇ ମୁଁ ତମକୁ ବାହା ହବା ପାଇଁ ହଁ କହିଦେଲି ସତ, କିନ୍ତୁ ତାର ଅର୍ଥ ଏଇଆ ନୁହଁ ପ୍ରେମ ଯେ ମୁଁ ତମକୁ ଭଲ ପାଏ। ଦେଖ ପ୍ରେମ, ଏଇଠି ମୁଁ ଆଉ ଥରେ କ୍ଲିୟର କରିଦେବାକୁ ଚାହୁଁଛି, ତମକୁ ବାହା ହବା ପାଇଁ ମୁଁ ଯୋଉ ନିଷ୍ପତ୍ତି ନେଇଛି ସେଇଟା କେବଳ ବିଷ୍ଣୁ ଆଉ ନେତ୍ରାଙ୍କୁ ଏକାଠି କରିଦେବା ପାଇଁ, ତା ଛଡ଼ା ଅନ୍ୟ ଆଉ କିଛି ବି କାରଣ ନାହିଁ। ସୋ I request Prem.
ଦେଖୁଛୁ କେମିତି ଖୁସି ଦେଖାଯାଉଛି। ହରା ସାଙ୍ଗ, ବଢିଆ ଲାଗିଲା। ହରା ପ୍ରିୟା ଭାଉଜ ତାଙ୍କ ନିଜ ହାତରେ ତୋତେ ଖୁଆଇକିରି ତୋ ଉପାସଟା ଭାଙ୍ଗିଲେ, ଶୁଣିକି ବହୁତ ବଢିଆ ଲାଗିଲା। ମତେ ଲାଗୁଛି ହରା ଭାଉଜ ବୋଧେ ତୋ ଉପାସ ରହିବାଟା ଜମା ସହିପାରିଲେନି, ସେଇଥିପାଇଁ ତାଙ୍କ ନିଜ ହାତରେ ତୋତେ ଖୁଆଇଦେଲେ। ହରା ସାଙ୍ଗ, ହରା ମତେ ଲାଗୁଛି ଭାଉଜ ଏବେ ବି ତୋତେ ବହୁତ ଭଲ ପାଉଛନ୍ତି, ଖାଲି ଟିକେ ଦେଖେଇ ହଉଛନ୍ତି।
ହଁ, ପ୍ରିୟାଙ୍କ ମନରେ ତ ମୋ ପ୍ରତି ଭଲ ପାଇବା ଅଛି, କିନ୍ତୁ ସେଇ କଥାଟା ସେ ଦୁନିଆ ଲୋକଙ୍କ ସାମ୍ନାରେ ଆଣିବାକୁ ଚାହୁଁନାହାନ୍ତି।
ହରା ସାଙ୍ଗ, ହେଲେ ତାହେଲେ କ'ଣ କରିବୁ? ଆରେ ତୁ ତ ଜାଣିଛୁ ଆଣ୍ଟି ତୋ ସାଙ୍ଗରେ ନେତାକୁ ନିଶ୍ଚୟ ବାହାର କରିବେ। ଆଉ ସେପଟେ ଭାଉଜଙ୍କର ଯୋଉ କଣ୍ଡିସନ, ସିଏ କଣ୍ଡିସନ ଅନୁସାରେ ସିଏ ବି ହେରା ପ୍ରେମକୁ ବାହାବେ। ହେଲେ ତୁ କ'ଣ କରିବୁ? ତୋ ପାଇଁ ତ କିଛି କରିବା ପାଇଁ ହିଁ ନଥିବ। ହେରା ବଡ଼ ମୁସ୍କିଲ କଥା।
ନା, ପ୍ରେମର ବାହାଘର ପ୍ରିୟାଙ୍କ ସହିତ ତ ମୁଁ କେବେ ବି କରିବାକୁ ଦେବିନି। ଆଉ ସେ ପ୍ରେମ ବିଷୟରେ ବି ମୁଁ ବେଶୀ କିଛି ଭାବୁନି, କାହିଁକି ନା ମୋ ଭଲ ପାଇବା ଉପରେ ମୋର ପୁରା ବିଶ୍ୱାସ ଅଛି। ଭଗବାନଙ୍କ ଉପରେ ଆଉ ପ୍ରିୟାଙ୍କ ମନରେ ଥିବା ମୋ ପ୍ରତି ଫିଲିଙ୍ଗସ୍ ଉପରେ ମୋର ପୁରା ଭରସା ଅଛି। ଆଉ ପ୍ରିୟାଙ୍କୁ ନିଜର କରିବା ପାଇଁ ମୁଁ କିଛି ନା କିଛି ଗୋଟେ ବାଟ ନିଶ୍ଚୟ ବାହାର କରିନେବି, ନିଶ୍ଚୟ।
ଆବେ ଦେଖ, ଠିକ ସେ ଦେଖ।
ଏ କିରା, କିଛି ହେଇନି ରେ।
ଆବେ ଭଲ ସେ ଦେଖୁନୁ, ଆବେ ଦେଖ।
ଆରେ କହୁଛି ପରା କିଛି ହେଇନି, ଭଲ ଅଛି ରେ।
ଛିଡ଼ିନି ପକ୍କା ତ?
ଆରେ ହଁ, ପକ୍କା ଭଲ ଅଛି, କିଛି ଫାଟିନି।
ତାହେଲେ ଭିତରେ ସେମିତି ଆବାଜ କାହିଁକି ହେଲା?
ଭିତରେ କ'ଣ?
ଆବେ ଭିତରେ। ସତରେ ଏଇ ଝିଅଟାର ବହୁତ ବୁଦ୍ଧି, ମାନେ ପ୍ରିୟାଙ୍କର ବହୁତ ଭଲ ବୁଦ୍ଧି, ମାନେ ଯେମିତି ଭଲ ବୁଦ୍ଧି ସେମିତି ସୈତାନୀ ବୁଦ୍ଧି ବି ଭଲ, ବୁଝିପାରିଲୁ? ସେ ଆକ୍ଚୁଆଲି ଫାଡ଼ିଥିଲା, ସେ ପ୍ରାଙ୍କ କରିଦେଇଥିଲା ମୋ ସହିତ। ରହ, ଫୋନଟା ଆସୁଛି। ଆରେ ମାମାଙ୍କ କଲ୍, ରହ। ଆଜ୍ଞା ମାମା, କଣ ଏବେ ଯିବାଟା କଣ ନିହାତି ଜରୁରୀ କି? ନାଇଁ, ଟିକେ ବିଜି ଅଛି ତ। ଆରେ ନାଇଁ, ହଁ ଆସୁଛି, ଏବେ ଆସୁଛି। ହଁ। ଆରେ ୟାର, ମତେ ଏବେ ଅଫିସ ଯିବାକୁ ହବ, ମାମା ଫୋନ କରିଥିଲେ।
ଏବେ।
ତତେ ଯାହା କହୁଛି ସେଇଆ ଶୁଣେ, ବନ୍ଧୁକ ନେ, ତୋ ପାଖରେ ରଖେ। ତୁ ଚୁପଚାପ କଣ ପାଇଁ ଠିଆ ହେଇଛୁ? ମୁଁ ଶୁଣେ, ତତେ କହିଲେ କଣ ଶୁଭା ଯାଉନି?
ଓ ବାବୁ, ଓ ବାବୁ, କିଏ ତମେ? ଓ ବାବୁ, ରୁହ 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 ବାବୁ, ରୁହ।
ଭାଇ, ରୁହ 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 ରୁହ। ଏ ଭାଇ, ଭାଇ, ରୁହ ଏଠି। ଭାଇ, ରୁହ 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 ରୁହ। ଭାଇ, ରୁହ ରୁହ ରୁହ।
କଣ ହେଲା?
ମ୍ୟାଡ଼ାମ, ଏଠି ଜଣେ କିଏ ଛିଡ଼ା ହେଇଥିଲା। ତାକୁ କିଏ ବୋଲି ପଚାରିବାରୁ ସେ ଦୌଡ଼ିକି ପଳେଇଲା। ମୁଁ ତାକୁ ଆଗରୁ କେବେ ଏଠି ଦେଖିନି।
କିନ୍ତୁ ମ୍ୟାଡ଼ାମ, ତାକୁ ମୁଁ ଧରିବାକୁ ଚେଷ୍ଟା କଲି କିନ୍ତୁ ପାରିଲିନି, କାହିଁକିନା ସେ କାରରେ ବସି ମୋ ଆଡ଼କୁ କାରଟା ମଡ଼େଇ ଆଣିଲା। ମୁଁ ଟିକେ ଘୁଞ୍ଚି ଯିବାରୁ ସେ କାର୍ ନେଇ ପଳେଇଗଲା।
କିନ୍ତୁ ସେ ଭିତରକୁ କେମିତି ଆସିଲା?
କଥା କ'ଣ କି ମ୍ୟାଡ଼ାମ, ଆମେ ଟିକେ ବାଥରୁମ୍ ପଳେଇଥିଲୁ।
ୟୁଜଲେସ୍ କୋଉଠିକାର! କେତେ ଥର ତମମାନଙ୍କୁ କହିଛି ଦି ଜଣ ଏକା ସାଙ୍ଗରେ ବାହାରକୁ ଯିବନି ବୋଲି। କେହି ତ ଜଣେ ଡ୍ୟୁଟିରେ ରହିବ କି ନାହିଁ? ଚାହିଁଛ କଣ? ଯାଅ, ଡ୍ୟୁଟିରେ ଲାଗ।
ହେରା ସାଙ୍ଗ, ସିଏ କିଏ ହେଇଥାଇପାରେ?
ଯିଏ ବି ହଉ, ଆମ ଆପଣାର ତ ଲୋକ କେହି ନଥିବ। ନିଶ୍ଚୟ ଭାବରେ ଆମର କିଏ ଶତ୍ରୁ ହିଁ ହେଇଥିବ। ଏବେ ବୁଝିଲୁ ତ ବିଷ୍ଣୁ, କାହିଁକି ତତେ ମୁଁ କହୁଥିଲି ତୋ ପାଖରେ ବନ୍ଧୁକ ରଖିବା ପାଇଁ? ଏବେ କହ, କହ, ତୁ ତୋ ପାଖରେ ବନ୍ଧୁକ ରଖିବା ଉଚିତ କି ନାହିଁ? ତତେ ପଚାରୁଛି ପରା।
ହଁ, ହେରା ନିହାତି ରଖିବା ଦରକାର। ମୁଁ ଅଛି ନା, ହେରା ସବୁ ଠିକ କରିଦେବି। ସାଙ୍ଗ, ନିଜ ସେଫ୍ଟି ପାଇଁକି ହେରା ବନ୍ଧୁକଟା ରଖିବା ଦରକାର। ଠିକ ଅଛି, ମୁଁ ଏଠି ହେରା କାରରେ ନେଇକି ରଖିଦେଉଛି। ହଁ ସାଙ୍ଗ, ହେରା ରଖିବା ବନ୍ଧୁକଟା। ଚାଲେ।
ଟି ଷ୍ଟଲରେ ବିଷ୍ଣୁ କହୁଥିଲା ସିଧା ପ୍ରିୟାଙ୍କ ଘରକୁ ଯିବା ପାଇଁ। ପ୍ରିୟାଙ୍କ ଘରକୁ ଯିବା ପାଇଁ ବାଟ ତ ଏଇପଟେ, ସେ ନିଶ୍ଚୟ ଏଇ ବାଟ ଦେଇକି ଯିବେ।
ତମେ ଏଠି?
ହଁ, ଆକ୍ଚୁଆଲି ମୋ କାରଟା ଟିକେ ଖରାପ ହେଇଗଲା, ଆଉ ସେଇଥିପାଇଁ ଏଠି ଠିଆ ହେଇକି ମେକାନିକ୍ ଖୋଜୁଥିଲି। ମୋତେ ଟିକେ ଲିଫ୍ଟ ଦେଇପାରିବ?
କିନ୍ତୁ ତମ କାର୍ କୋଉଠି ଅଛି?
କାର୍ ବହୁତ ପଛରେ ରହିଯାଇଛି। ସେଇଠି ଆକ୍ଚୁଆଲି ଖରାପ ହେଲା ତ, ସେଇଠୁ ମେକାନିକ୍ ଖୋଜୁ ଖୋଜୁ ଏତେ ବାଟ ଚାଲିକି ପଳେଇ ଆସିଲି। ମୋତେ ଟିକେ ଲିଫ୍ଟ ଦେଇଦିଅ, ମୋର ବହୁତ ଲେଟ୍ ବି ହେଇଗଲାଣି, ପ୍ଲିଜ୍।
ଓକେ, ବସ।
Thank you. Bishnu, Bai ଦ ତମେ ଯାଉଛ କୁଆଡ଼େ? I mean, ତମ ଘରକୁ ଯିବା ପାଇଁ ରାସ୍ତା ତ ସେପଟେ ନା, ଏପଟେ?
କାଇଁ, ଘର ଛଡ଼ା ଆଉ କୁଆଡ଼େ ଯିବା ମନା ନା କ'ଣ? ବାଇ ଦ we, A question ହଠାତ୍ କାହିଁ ପଚାରିଲ?
ଆରେ ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ, ଏମିତି ଜଷ୍ଟ ପଚାରିଦେଲି। ତମେ ଏପଟେ ଯାଉଛ ମାନେ ତମର କିଛି କାମ ଥିବ ବୋଧେ। ବିଷ୍ଣୁ, ଦେଖିଲ ସେଠି ଗୋଟେ ଲାଇଟ୍ ଜଳୁଛି ନା କ'ଣ? ସେଇଟା ବୋଧେ ଗ୍ୟାରେଜ ଆଉ।
ନାଇଁ, ସେଠି କୌଣସି ଗ୍ୟାରେଜ ନାହିଁ। ମୋ ଜାଣିବା ହିସାବରେ ବୋଧେ ସେଠି ଗୋଟେ ଢାବା ଅଛି। ହୁଁ, ଢାବା ଅଛି।
ହଉ ଠିକ ଅଛି, ତମେ ଗୋଟେ କାମ କର, ତମେ ମତେ ଏଇଠି ଛାଡ଼ିଦିଅ, ମୁଁ ଏଇଠି କୋଉଠି ଗୋଟେ ମେକାନିକ୍ ଖୋଜିଦେବି। ଆଉ ଯଦି ନ ମିଳିଲା ତାହେଲେ ମୁଁ କେମିତି କ'ଣ କରିକି ଗୋଟେ ମ୍ୟାନେଜ କରିଦେବି। ହେଲା, ତମେ ଏଇଠି ରଖିଦିଅ।
ବିଷ୍ଣୁ, ତମେ ଇଏ କଣ କଲ?
ମୁଁ ନାଇଁ ନାଇଁ ଆଣ୍ଟି, ମୁଁ ଏସବୁ କିଛି କରିନି ଆଣ୍ଟି, ମୁଁ ଏସବୁ କିଛି ବି କରିନି। ମୁଁ ତ ଖାଲି ଏଠିକି ଆସିଥିଲି।
ମର୍ଡର, ବନ୍ଧୁକ! ଆରେ ବିଷ୍ଣୁ ବନ୍ଧୁକରେ ଆକୁ ମର୍ଡର କରିଦେଇଛି, ମଣିଷ ମାରିଦେଲା ଶେଷରେ। ପ୍ରଭୁ, ହେ ପ୍ରଭୁ, କଣ କଲା ସେ? ଇଏ କିଏ ଅଛରେ? ପୋଲିସ କି ଡାକ, ଡାକ ସେ ପୋଲିସ କି, ପୋଲିସ ଡାକ। ଇଏ ବିଷ୍ଣୁ ମର୍ଡର କରିଛି। ଇଏ ଛାଡ଼ୁ, ଠିଆ ହେଇଛୁ କଣ? ଦେଲୁ ଦେ, ଫୋନ ଦେ। ଏ ପୋଲିସକୁ ଡାକରେ କିଏ? ହେଲେ ପୋଲିସ ବାବୁ।
ଇଏ କାହା କାମ ହୋଇଥାଇପାରେ? କିଏ ମୋତେ ଫସେଇବାକୁ ଚେଷ୍ଟା କରିଛି? ନା, ମାମାଙ୍କୁ କଲ୍ କରିବାକୁ ପଡ଼ିବ। ମାମା, ମାମା।
ହେ ଭଗବାନ, ଏଠି ଗୋଟେ ମର୍ଡର ହେଇଗଲା।
ଆରେ ଗୀତା, ଏ ରାତି ଅଧରେ ଗାଁଟା ଯାକ ଲୋକଙ୍କ ନିଦ ହଜେଇ ଦେଇଛ। ଏ ସବୁଆଡ଼େ ଗୋଟିଏ ଚର୍ଚ୍ଚା, ସମସ୍ତେ ଏଇ ଆଡ଼କୁ ଦୌଡୁଛନ୍ତି କ'ଣ ହେଇଛି ବୁଝିବାକୁ। ଆଁ, ଆରେ ତମମାନେ ତ ରାତାରାତି ପୁରା ଫେମସ୍ ହେଇଗଲ।
ବନ୍ଦ କର ତମର ସେ ବାଜେ କଥା। ଏଠି କିଛି ତାମସା ଚାଲିନି। ଏଠି ଯାହା ବି କିଛି ହେଲା, ଏଥିରେ ଆମମାନଙ୍କର କିଛି ବି ହାତ ନାହିଁ।
ହଁ, ତୋର ନାହିଁ, ହେଲେ ତୋର ସେ ବନ୍ଧୁର ତ ହାତ ଅଛି ନା, ମାନେ ସେ ବିଷ୍ଣୁ, ସିଏ ମର୍ଡର କେସ୍ରେ ଆରେଷ୍ଟ ହେଇଛି। ମୁଁ କ'ଣ ମିଛ କହୁଛି? ଆଁ?
ଏ ବାପ ରେ ବାପ, ଏ ତ ଭାରି ଡେଞ୍ଜରିୟସ କଥା। ହଁ, ଆରେ ଏଥିପାଇଁ ତ ଆମକୁ ଲୋକମାନଙ୍କୁ ଜବାବ ଦେବାକୁ ପଡିବ, କାହିଁକି ନା ବିଷ୍ଣୁ ତ ଏଇ ହୋଟେଲରେ ଦିନ ଯାକ ପଡିକି ରହୁଥିଲା।
ଦେଖ, ଆମର ଏବେ ବିଷ୍ଣୁଙ୍କ ସହିତ ଆଉ କିଛି ବି ସମ୍ପର୍କ ନାହିଁ।
ଦେଖ ଦେଖ, କେମିତି ଓଲଟି ପଇଲା ମଣିଷଟା। ବିଷ୍ଣୁ ସହିତ ପୁରା କ୍ଷୀର ନୀର ସମ୍ପର୍କ ଭାବ ଥିଲା, ଏଇନା ସେ ଗୋଟେ କଣ କରିଦେଲା, ତା ସଙ୍ଗେ ଆମର କିଛି ସମ୍ପର୍କ ନାହିଁ।
ଦେଖ ଗୀତା, ତୁ ଯାହା କହିଲେ ବି ଆଉ କେହି କିଛି ଶୁଣିବେନି। ତୋର ଆଉ ତୋ ଝିଅମାନଙ୍କ ନାଁ ସେ ବିଷ୍ଣୁ ନାଁ ସାଙ୍ଗେ ଯୋଡ଼ି ହେଇସାରିଛି। ପ୍ରଥମେ ସେ ଆଚାର ବିଜନେସରେ ଦୋକାନ ଘର ଜଳିବା କଥା ନେଇକି, ଆଉ ଏବେ ଏ ମର୍ଡର କେସ୍ରେ। ତୁ ତ ଆଗରୁ ବହୁତ ବଡ଼ ବଡ଼ କଥା କହୁଥିଲୁ, ଏ ହୋଟେଲଟା କୁଆଡ଼େ ତୋ ପାଇଁ ମନ୍ଦିର ଭଳି ପବିତ୍ର। ଏବେ କ'ଣ କହିବୁ?
ଏ ମର୍ଡର ହେଇଥିବା ଲୋକଟାର ରକ୍ତ ଲାଗିକି ତୋ ହୋଟେଲର ପବିତ୍ରତା ଆହୁରି ବଢି ଯାଇଛି। ହଁ, କଣ କହୁନୁ, କହ।
ଦେଖ, ତମର ଆମ କଥାରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ଚୁପଚାପ ଏଠୁ ଚାଲିଯାଅ, ଯାଅ ଏଠୁ।
ଆମେ ତ ଚାଲିଯିବୁ, ହେଲେ ଯୋଉଠି ଏଭଳିଆ ସବୁ କାଣ୍ଡ ହେଲାଣି ସେ ଜାଗାକୁ ଲୋକ ଆଉ କଣ ଖାଇବାକୁ ଆସିବେ? କହୁନୁ, କହ।
ଏଇ ଛି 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 ଛି, ତମେ କଣ କହୁଛ କହିଲେ? ତମ ପାଟିରେ କଣ ଧରୁଛ? କି କଥା ଧରୁଛ? ଆରେ ଯୋଉ ହୋଟେଲରେ ମର୍ଡର ହେଇଛି ସେ ଲୋକ ଆସିକି ସେ ହୋଟେଲରେ ବସିକି ଖାଇବେ ତମେ ଭାବୁଛ? ଆଁ?
ବିଶ୍ୱାସ କର, ମୁଁ ସେମିତି କିଛି ବି କରିନି। ମତେ ବିଶ୍ୱାସ କର, ମୁଁ ନିର୍ଦ୍ଦୋଷ, ମୁଁ ସେ ମର୍ଡର କରିନି।
ଓ ଭାଇ, ଓ ଭାଇ, କାହିଁ ସେତେବେଳେ ସେ ହାଜତ ଭିତରେ ବକର ବକର ହଉଛ?
ପ୍ରିୟା, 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 ମୁଁ ଏମିତି କରିନି, ମତେ ବିଶ୍ୱାସ କର ପ୍ରିୟା, ମୁଁ ଏମିତି ଭୁଲ କରିନି, ମୁଁ ଏ ମର୍ଡର କରିନି। ପ୍ରିୟା, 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 ତମେ ଖାଅ। ପ୍ରିୟା, ପ୍ରିୟା, ମୋ ଭୁଲ କିଛି ବି ନାହିଁ। ପ୍ରିୟା, ମୋ ଭୁଲ କିଛି ନାହିଁ, ମୁଁ ଏ ମର୍ଡର କରିନି। ପ୍ରିୟା, ପ୍ଲିଜ ମତେ ଭୁଲ ଭାବନି। ପ୍ରିୟା, ମତେ ଭୁଲ ଭାବନି ପ୍ଲିଜ। ପ୍ରିୟା, ମତେ ବିଶ୍ୱାସ କର ପ୍ଲିଜ। ପ୍ରିୟା, ମୁଁ ଏ ମର୍ଡର କରିନି। ପ୍ରିୟା, ମତେ ବିଶ୍ୱାସ କର, ମୁଁ ଏମିତି କରିନି, କରିନି। ପ୍ରିୟା, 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 ଏଥିରେ ମୋର କିଛି ବି ଭୁଲ ନାହିଁ। ମୁଁ ଏ ମର୍ଡର କରିନି ପ୍ରିୟା, ମର୍ଡର କରିନି, ମୁଁ ନିର୍ଦ୍ଦୋଷ ପ୍ରିୟା, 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 ମୁଁ ଏ ମର୍ଡର କରିନି, କରିନି, କିଛି ବି ଭୁଲ ନାହିଁ, କିଛି ବି ନାହିଁ। ମତେ ବିଶ୍ୱାସ କର ପ୍ରିୟା, ମୁଁ ଏ ମର୍ଡର କରିନି, ମୁଁ ସେ ମର୍ଡର କରିନି, କରିନି। ପ୍ରିୟା, ପ୍ରିୟା, ପ୍ରିୟା ଏ ଯାଏ ଆସିଲେନି। ତାମାନେ କଣ ସିଏ ବି ଭାବୁଛନ୍ତି ମୁଁ ଏ ମର୍ଡର କରିଛି? ପୁଲିସ ଯାହା କହୁଛି ଯେ ମୁଁ ଦୋଷୀ, ତାହେଲେ ସେ କଣ ମାନି ନେଇଛନ୍ତି? ନାଇଁ ନାଇଁ ପ୍ରିୟା, ମୁଁ ସେମିତି ଭୁଲ କରିନି, ମୁଁ ଏ ମର୍ଡର କରିନି, ମୁଁ ଏ ମର୍ଡର କରିନି।
କାହିଁକି ଜାଣିଛ? କାହିଁକି ନା ତମେ ପ୍ରାୟ ସବୁବେଳେ ଏଠିକି ଯିବା ଆସିବା କର, ଯୋଉଟା ଲୋକ ଜାଣିଛନ୍ତି।
ହଁ ବିଷ୍ଣୁ, ସେଇଥିପାଇଁ ମୁଁ ତମକୁ ଅନୁରୋଧ କରୁଛି, ଦୟାକରି ଏଠୁ ଚାଲିଯାଅ।
ବିଷ୍ଣୁ, ମୋ କଥା ଟିକେ ଶୁଣ।
ବାହାଘର ପାଇଁ ତ ଶୁଭଦିନ ବାହାରି ପଡ଼ିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ତମମାନଙ୍କ ମୁହଁରେ କାଇଁ ଖୁସି ନାହିଁ କିଛି?